ଉପସ୍ଥିତ ଥିବା ମୋ ଛୋଟ ବଡ଼ ଭାଇ ଭଉଣୀ ଓ ଭାଇ ଭଉଣୀ, ଆଜି ମୋ ସାଧାରଣତନ୍ତ୍ର ଦିବସ ବିଷୟରେ କିଛି କହିବାର ସୁଯୋଗ ପାଇଥିବାରୁ ଧନ୍ୟ ମନେ କରୁଛି। ଭୁଲ ଥିଲେ କ୍ଷମା କରିବେ। ଆମେ ଯେଉଁ ତିରଙ୍ଗା ପତାକା ଦେଖୁଛେ, ଏହାର ତିନୋଟି ରଙ୍ଗ। ଏହା ନାରଙ୍ଗୀ, ଧଳା, ସବୁଜ। ନାରଙ୍ଗୀ ସାଧୁ ଧର୍ମ ବିଷୟରେ ସୂଚନା ଦେଉଛି। ଏହି ରଙ୍ଗ ଆମକୁ କହେ, ଦେଖ, ଭାରତ ବର୍ଷରେ ରାଗ, ହିଂସା, ଅଭିଭାବ, ଅହଙ୍କାର କିଛି ନାହିଁ। ଏଇଠି ସମସ୍ତେ ଗୋଟିଏ ମୋର ସନ୍ତାନ ପଚରନ୍ତି। ଧଳା ଏହି ରଙ୍ଗ ପବିତ୍ର ସୂଚନା ପ୍ରଦାନ କରେ। ଏହାକୁ ଶାନ୍ତି ମହିମା ବିଷୟରେ ସୂଚନା ଦେଉଛି। ଧଳା ରଙ୍ଗ ମଧ୍ୟରେ ଅଶୋକ ଚକ୍ର ଅଛି। ଚକ୍ରରେ 24ଟି ଅର ଅଛି। ଏହା ଆମକୁ 24 ଘଣ୍ଟାର ପ୍ରତୀକ ସୂଚନା ଅଛି। ସବୁଜ ଏହି ରଙ୍ଗ ଆମକୁ ପରିବେଶକୁ ସଚା ଅଛି। ମୁଁ ଏତିକି କହିକି ବିଦାୟ ନେଉଛି। ଜୟ ହିନ୍ଦ।